ଆଜି ଓଡ଼ିଶା ଆସିବ ଜମ୍ମୁ ଓ କଶ୍ମୀର ପୁଲୱାମାରେ ଆଇଡି ବ୍ଲାଷ୍ଟରେ ଶହୀଦ ଓଡ଼ିଆ ଯବାନ ଅଜିତ ସାହୁଙ୍କ ମରଶରୀର। ସୋମବାର ଜମ୍ମୁ ଓ କଶ୍ମୀର ପୁଲୱାମା ଅରିହଲ ଅଞ୍ଚଳରେ ଯବାନଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଥିଲା। ଯବାନଙ୍କ ଗାଡ଼ି ଯିବାବେଳେ ଆଇଇଡି ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ହାବିଲଦାର ଅମରଜିତ କୁମାର ଏବଂ ନାୟକ ଅଜିତ ସାହୁ ଶହୀଦ ହୋଇଥିଲେ। ଘଟଣା ପରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବଡ଼ଶୁଆଳ ଗାଁରେ ଶୋକାକୁଳ ପରିବେଶ ଛାଇଯାଇଛି। ଭାଙ୍ଗି ପଡ଼ିଛନ୍ତି ଶହୀଦ ଅଜିତ ସାହୁଙ୍କ ପରିବାର। 2015ରେ ସେନାରେ ସାମିଲ ହୋଇଥିଲେ ଅଜିତ। କିଛିଦିନ ତଳେ ଜମ୍ମୁ ଓ କଶ୍ମୀରକୁ ତାଙ୍କ ବଦଳି ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଆଜି ଶହୀଦଙ୍କର ମରଶରୀର ପହଞ୍ଚିବାର ଯାହା ସୂଚନା ରହିଥିଲା, ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କେତେବେଳେ ମରଶରୀର ପହଞ୍ଚିବ ଏବଂ ତାପରେ କ'ଣ କାର୍ଯ୍ୟକ୍ରମ ରହିଛି, ତାଙ୍କ ଜନ୍ମମାଟିକୁ କେତେବେଳେ ନିଆଯିବ ମରଶରୀର?
ପୂଜା, ନିହାତି ଭାବରେ ଯେଉଁ ନିର୍ଦ୍ଦିଷ୍ଟ ସୂଚନା ରହିଥିଲା, 4:30 ସମୟରେ ଶ୍ରୀନଗରରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଶହୀଦଙ୍କ ମରଶରୀର ଆସିବ ଏବଂ 6ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିଲା ଏବଂ ଏଇଠାରୁ ତାଙ୍କୁ ଶେଷ ସମ୍ମାନ ଦିଆଯିବ ଏବଂ ତାଙ୍କ ଗାଁ ଢେଙ୍କାନାଳ ବଡ଼ସୁଆଳକୁ ନିଆଯିବ। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ନିର୍ଦ୍ଦିଷ୍ଟ ସୂଚନା ଆସି ପହଞ୍ଚୁନି କେତେବେଳେ ବିମାନ ପହଞ୍ଚିବ ଏବଂ କେତେବେଳେ ତାଙ୍କୁ ଶେଷ ସମ୍ମାନ ଦିଆଯିବ, ଗାଁକୁ ପହଞ୍ଚିଯିବ। ଯଦିଓ କହିବା ଜମ୍ମୁ କାଶ୍ମୀରରେ ସମ୍ମାନ ମିଳିଛି ଆମକୁ, ଓଡ଼ିଶାର ଏକ ଗର୍ବ ଗୌରବ ଭାବରେ ପରିଚିତ ହୋଇଛନ୍ତି ଅଜିତ ସାହୁ, ଯାହାଙ୍କ ଇଏ ପ୍ରଚେଷ୍ଟା ଫଳରେ ହିଁ ଓଡ଼ିଶାର ନାଁ ଆଉ ଏକ ଦର୍ଜା ପାଇଛି। ତେବେ ପୂର୍ବରୁ ମଧ୍ୟ ଚାରିଜଣ ଶହୀଦ ଗର୍ବ ଗୌରବ ହୋଇଥିଲେ, ଗର୍ବ ଗୌରବ ଆଣିଦେଇଥିଲେ। ପୁଣି ଥରେ ଯେଉଁ ଜମ୍ମୁ କାଶ୍ମୀରରେ ଦୁର୍ଘଟଣା ଘଟିଛି ଏବଂ ଆତଙ୍କବାଦୀଙ୍କ ଆଇଡି ବ୍ଲାଷ୍ଟରେ ଅଜିତ ସାହୁ ତାଙ୍କର ଜୀବନ ଯାଇଛି। ଯଦିଓ ସେ ଅଞ୍ଚଳରେ, ବଡ଼ସୁଆଳ ଅଞ୍ଚଳରେ ଗତକାଲି ଆମେ ଦୃଶ୍ୟ ମଧ୍ୟ ଦେଖାଉଥିଲେ ଯେ ସେଠି ବେଶ ଶୋକାକୁଳ ପରିବେଶ ଥିଲା ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସେଠି ପ୍ରସ୍ତୁତ କରାଯାଇଛି, କିଭଳି ଭାବରେ ଶେଷ ସମ୍ମାନ ଦିଆଯିବ, ତାଙ୍କର ସତ୍କାର କରାଯିବ, ସେସବୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ବର୍ତ୍ତମାନ ଯେହେତୁ ସେନା ପକ୍ଷରୁ ମଧ୍ୟ ପ୍ରସ୍ତୁତି ରହିଛି ଏଠି ବିମାନ ବନ୍ଦରରେ ତାଙ୍କୁ ଶେଷ ସମ୍ମାନ ଦିଆଯିବା ନେଇ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା ନାହିଁ ଯେ କେତେବେଳେ ବିମାନ ପହଞ୍ଚିବ, ଯେଉଁ ସ୍ୱତନ୍ତ୍ର ବିମାନଟି ଆସି ପହଞ୍ଚିବ ଏବଂ ତାଙ୍କୁ ରିସିଭ୍ କରାଯିବ ତାଙ୍କ ମରଶରୀରକୁ ଏବଂ ଏଠାରେ ହିଁ ଶେଷ ସମ୍ମାନ ଦିଆଯିବ।